ବିଜେପି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆଜି ଗୃହିଣୀମାନଙ୍କୁ, ମହିଳାମାନଙ୍କୁ କଳବଳ କରି ମାରୁଛି। ଆଜି ଗ୍ୟାସ୍ର ଦର ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି, ସୁନାର ଦର ବୃଦ୍ଧି ଆଜି ଓଡ଼ିଶାକୁ ମାଆମାନଙ୍କୁ ଆହୁରି ନିର୍ଯାତନା ଦେଇ ଚାଲିଛି। ଯେତେବେଳେ ବିଜେପି ସରକାର ପାୱାରକୁ ଆସିଥିଲେ, ଦରଦାମ ବୃଦ୍ଧି କମ୍ କରିବେ ବୋଲି କହିଥିଲେ, ପେଟ୍ରୋଲ ଡିଜେଲ କମ୍ କରିବେ ବୋଲି କହିଥିଲେ। ଡଲାରର ଯେତେବେଳେ ଗୋଟିଏ ଟଙ୍କାର ମୂଲ୍ୟ ମଧ୍ୟ ଡଲାର ତୁଳନାରେ ଯାହା ଅଛି ତାକୁ ମଧ୍ୟ କମ୍ କରିବେ ବୋଲି କୁହାହେଇଥିଲେ, କିନ୍ତୁ କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ଆଜି ମାଆମାନଙ୍କୁ, ଗରିବ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କୁ ଆଜି ପେଟରେ ଲାତ ମରା ହେଉଛି। ଆଜି ଏ ସରକାର ପକେଟ ମାର ସରକାର, ଲୋକଙ୍କ ପକେଟରୁ ମାର କରୁଛନ୍ତି ଏବଂ ଅନେକ ବାହାନା କରି ମହିଳାମାନଙ୍କ ଠାରୁ, ପରିବାର ଠାରୁ ଆଜି ଶୋଷଣ କରୁଛନ୍ତି, ଆଜି ପଇସା ଟାଣୁଛନ୍ତି। ତେଣୁ ଏ ସରକାରକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ସରକାର ଅଛି ବୋଲି ଓଡ଼ିଶାରେ ଜଣାପଡ଼ୁନାହିଁ, ଆଇନର ଶାସନ ଅଛି ବୋଲି ଜଣାପଡ଼ୁନାହିଁ ଏବଂ ଗୋଟିଏ ସରକାର ଅଛନ୍ତି ବୋଲି ଓଡ଼ିଶାରେ ଜଣାପଡ଼ୁନାହିଁ। କାରଣ ସରକାର ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି, ଆଜି ପେଟ୍ରୋଲ ଡିଜେଲର ରେଟ୍ କମ୍ କରିପାରିଲେ ନାହିଁ। ଆଜି ପ୍ରତ୍ୟେକ କ୍ଷେତ୍ରରେ ଏ ସରକାର ବିଫଳ ହେଇଛନ୍ତି। ତେଣୁ ଏ ଅପାରଗ ସରକାର, ଏ ମହିଳା ବିରୋଧୀ ସରକାର, ଏ ଗରିବ ବିରୋଧୀ ସରକାର, ଏ ମଧ୍ୟବିତ୍ତ ବିରୋଧୀ ସରକାର, ଏଇ ସରକାରକୁ ଆମେ ଦୃଢ଼ କଣ୍ଠରେ ନିନ୍ଦା କରୁଛୁ। ଏବଂ ଏଇ ସରକାର ଆଜି ଯାହା ଅବସ୍ଥା ଓଡ଼ିଶାକୁ କଲେଣି, 25 ବର୍ଷ ତଳକୁ ଓଡ଼ିଶା ଯାଇସାରିଲାଣି। ଆଜି ଋଣଭାରଗ୍ରସ୍ତ ହେଇସାରିଲେଣି। ଆଜି ଡଲାର ତୁଳନାରେ ଗୋଟେ ଟଙ୍କାର ମୂଲ୍ୟ 100 ଟଙ୍କାକୁ ଟପିବାକୁ ବସିଲାଣି। ତ ଆଜି ଏଇଠି ଆଇନର ଶାସନ ନାହିଁ, ଆଜି ସରକାର ନାହାନ୍ତି ଓଡ଼ିଶାରେ କିମ୍ବା ଭାରତବର୍ଷରେ। ଏବଂ ଏଇ ରଙ୍ଗମରା ସରକାର, ମଉଜ ମଜଲିସ କରା ସରକାର, ଉତ୍ସବ ମନେଇବାର ସରକାର, ଟିକେ ଗରିବ ଲୋକଙ୍କୁ ଦେଖନ୍ତୁ, ଟିକେ ମଧ୍ୟବିତ୍ତ ଲୋକଙ୍କୁ ଦେଖନ୍ତୁ ଏବଂ ଓଡ଼ିଶା ଆଜି କେଉଁ ପରିସ୍ଥିତିରେ ରହିଛି ଆଜି ସେ ଦେଖନ୍ତୁ। ଏବଂ ଦୁଃଖର ଏବଂ ପରିତାପର କଥା ଯେ ମହିଳାଙ୍କ ଦୁଷ୍କର୍ମରେ, ଯୌନ ନିର୍ଯାତନାରେ ଆଜି ଭାରତବର୍ଷରେ ଓଡ଼ିଶା 1 ନମ୍ବର ହେଇଛି। ଆଜି କୃଷକମାନଙ୍କୁ ନିର୍ଯାତନା ଦେବାରେ ଓଡ଼ିଶାରେ, ଭାରତବର୍ଷରେ 1 ନମ୍ବର ହେଇଛି। ତ ପ୍ରତ୍ୟେକ କ୍ଷେତ୍ରରେ କୃଷି, ସ୍ୱାସ୍ଥ୍ୟ, ଅପରାଧ ନିୟନ୍ତ୍ରଣ, ମହିଳାମାନଙ୍କ ନିର୍ଯାତନା, ଦରଦାମ ବୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରେ ସରକାର ବିଫଳ ହେଇଛନ୍ତି। ତେଣୁ ଏ ସରକାର ତୁରନ୍ତ ଇସ୍ତଫା ଦେବା କଥା, ତୁରନ୍ତ ରାଷ୍ଟ୍ରପତି ଶାସନ ଏଇଠି ଲାଗୁ ହେବା କଥା।
ମ୍ୟାଡ଼ାମ, ଗୋଟେ ଜିଏସଟି ପରିସରଭୁକ୍ତ ଯିବା ଯେପରି ଭାବରେ ଗୋଟେ ୱିକେଟ୍ ପଡ଼ିଗଲାଣି ବିଜେଡିର, କହିବାକୁ ଗଲେ ଗୋଟେ ପରେ ଗୋଟେ ୱିକେଟ୍ ପଡ଼ିବାରେ ଲାଗିଛି।
ଦେଖନ୍ତୁ, ଯେତେବେଳେ ବିରୋଧୀରେ ଥିଲେ ବିଜେପି ସରକାର, ସେତେବେଳେ କ'ଣ କହୁଥିଲେ? ଭାଟ କମ୍ କରନ୍ତୁ ଏବଂ ଜିଏସଟି କରନ୍ତୁ ପେଟ୍ରୋଲ ଡିଜେଲକୁ, ମନମୋହନ ସାମଲ ନିଜେ କହୁଥିଲେ। ସେ ଯେତେବେଳେ ସରକାରରେ ଅଛନ୍ତି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି, କୁଆଡ଼େ ଗଲା ସେ ତାଙ୍କର ବିଜ୍ଞ କଥାବାର୍ତ୍ତା? ସେ ସବୁ ପାଣିର ଗାର, ସେ ପାଣିରେ ପଡ଼ିସାରିଲେଣି। ତେଣୁ ଆଜି ବିଜେପି ସରକାରଙ୍କର ଉପରେ ଲୋକଙ୍କର ଆସ୍ଥା ଭରସା ଆଉ ନାହିଁ। କିପରି ଭାବରେ ଲୋକେ ଆଜି ହନ୍ତସନ୍ତ ହେଉଛନ୍ତି, ଦହଗଞ୍ଜ ହେଉଛନ୍ତି, ଆପଣମାନେ ବି ଦେଖୁଛନ୍ତି। ତେଣୁ ଏ ସରକାରକୁ ଆମେ ଧିକ୍କାର କରୁଛୁ, ନିନ୍ଦା କରୁଛୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ଏଇଭଳିଆ ପରିସ୍ଥିତି ସୃଷ୍ଟି କରିବେ ଓଡ଼ିଶାରେ, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇ ତାର ପ୍ରତିବାଦ କରିବ।